Hello guys, good morning, welcome back to my channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଇଜ୍, ଆପଣମାନେ କେନ୍ତା ଅଛନ୍? ତ ଆଜ ହଉଛି ସୁଦଶା ବ୍ରତ। ତ ମୁଇଁ ସକାଳୁ ଗାଧି ବୁଡ଼ି ସାରିଲିନି। ଇହାଦେ ମୁଇଁ ଅଛେ ଗାଇଜ୍ ବୃନ୍ଦାବନରେ, ମାନେ ଘରେ ନାଇଁନ। ତ ଯେନ୍ଟା ମିଳିଲା ମୁଇଁ ଆଜ କର୍ମି, ଆଜ ସବୁ ଆପଣମାନଙ୍କୁ ଦେଖାମି କି ମୁଇଁ କେନ୍ତା ବାହାରେ ବ୍ରତ କଲି। ତ ଗାଇଜ୍, ଇହାଦେ ଦେଖୁ, ମାନେ ମୁଇଁ ପହଲା କରି ଘାଟକେ ପଲେଇ ଆସିଲି। ସେ ଘାଟ ନେ ଟିକେ ପୂଜା କରବି। ତ ଇନେ ଅଛି ପରମ୍ପରା ଅଛି କି ଏନି ଘାଟକେ ଆଗେ ଯାଇକିରି ପୂଜା କର, ତାପରେ ମନ୍ଦିର ଢୁକବ। ତ ଘାଟ ପୂଜା କରି ସାରିଲା ପରେ ମୁଇଁ ଯିବି ମନ୍ଦିର। ତ ଯାହା ଯେମିତି ଦେଖବ ଖାଲି ଭିଡ଼ ଭାଡ଼ ପୁରା, ଲୋକମାନେ ପରିକ୍ରମା କରୁଛନ୍। ଆଉ ଯାହିଁ ଦେଖବ ପୁରା ସବକର ମାଥା ନେ ତିଲକ। ତ ଗାଈ ଯେନେ ଘାଟ ପୂଜା କରିଦେସି, ଆଉ ପୂଜା କରି ସାରିଲା ପରେ ମୁଇଁ ବାହାରିବି ମନ୍ଦିର।
ତ ମନେ ମନେ ଭାବୁଛେ ମୁଇଁ ସୁଦଶା ବ୍ରତଟା କିଏନେ କର୍ମି, କିଏନେ ପାଇମି ମନ୍ଦିର। ତ ଭଗବାନଙ୍କର ଆଶୀର୍ବାଦ ଦେଖୁନ୍ କାଣା ହଉଛେ।
ବାଙ୍କେ ବିହାରୀ ମନ୍ଦିର ଯିବାର ଅଛି, ଯେମିତି ଲାଗି ବୃନ୍ଦାବନ ଆସିଛୁ। ଦେଖୁନ୍ ଘାଟର ପାଣି କେତେ ସୁନ୍ଦର। ଆଉ ସେନୁ ଆସିଲା ପରେ ମାନେ ସେନେ ଆସିଲା ପରେ ଏନ୍ତା କରିସ୍ମା ହେଲା, ବହୁତ ଭିଡ଼ ଥିଲା। ତ ସଭିଏଁ କହିସନ୍ କି ରାଧାରାନୀ ମା ସବକର ମଦଦ କରସନ୍। ତ ଏଇ ଛୁଆର ନାଁ ବି ରାଧା। ମୁଇଁ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏଇ ଛୁଆ ମତେ ସବୁ କିଛି ଜୁଟେଇ ଦେଲା। ତ ଗାଇଜ୍, କେନ୍ତା କହିମି, ଏଇଟା ଆକସ୍ମିକ ଗୋଟେ ମାନେ ଆଇକିନି ବହୁତ ତ ମାନେ ଭଗବାନଙ୍କର ଆଶୀର୍ବାଦ, ମତେ ସବୁ କିଛି ମିଳିଗଲା, କିଛି କମି ନାଇଁ ରହିଲା। ଘରୁ ବି କିଛିଟା ନେଇକରି ଆସିଥିଲି। ଆଉ ଇତାର ନାଁ ବି ରାଧା ଥିଲା। ତ ଗାଇଜ୍, ଇଏ ମତେ ସବୁ ପ୍ରକାର ସାହାଯ୍ୟ କଲା, ଛୋଟି ଛୁଆଟା। ଆଉ କାଣା କରବ କହୁନ୍ କି ମାଙ୍କର ଆଶୀର୍ବାଦ। ମୁଇଁ ଯେହେତୁ ପରଦେ ମାନେ ବାହାରକେ ଯାଇଛେ, ତ ମାଙ୍କର ବି ତ ଇଚ୍ଛା, ତାଙ୍କର ଆଶୀର୍ବାଦ ବି ବହୁତ ଜରୁରୀ। ମତେ କିଛି ଅସୁବିଧା ନାଇଁ ହେଲା। ବାକି ଏଇଟା ବାହାରେ ନାଇଁ କରବାର କଥା ଯେ କାଁ କରବି, ଯିଏ ଜଙ୍ଗଲ ନେ ବି ଥିଲେ ବି ବ୍ରତଟି ଗଣ୍ଠି ଦେଇକିରି ବାନ୍ଧବାର ଅଛି, ପିନ୍ଧବାର ଅଛି।
ପହଲା କରି ମୁଇଁ ମାନେ 16 କୋଟି ତ ଏନ ବନେଇ ନାଇଁ ପାରେ, ଲେକିନ୍ ଅଷ୍ଟାଦଳ ପଦ୍ମ ବନେଇଦେଲି। ଆଉ ଗୋଟେ ଛୁଟି ଆଣିଥିଲି ଆସନ ମାଙ୍କର, ଗୋଟେ ଥାଲି ପ୍ୟାକେଟ୍ଟେ ଅଛି, ସେ ରଖିଲି। ଥାଲି ଉପରେ ମାଙ୍କୁ ରଖିଲି ଆଉ ଆସନ, ଲାଲ ଆସନ ଉପରେ ମାକେ ବସାଲି, ଓଢ଼ନି ଦେଲି, 10ଟା ଦୀପ ଦେଲି, 10 ମୁଠା ଚାଉଳ ଦେଲି, 10ଟା ଗୁଆ ଦେଲି। ଆଉ ସବୁ ଭୋଗରାଗ ଯେନ୍ଟା ଥିଲା, ମାନେ ପେଡ଼ା ଚଢ଼ାଲି। କ୍ଷୀରି ତ ନାଇଁ ଥିଲା, ପିଠା ବନେଇ ନାଇଁ ସମ୍ଭବ ନୁହେଁ, ତ ମୁଇଁ ପେଡ଼ା ଚଢ଼ାଲି, ମଥୁରା ପେଡ଼ା। ଆଉ ବ୍ରତ ବି ଚଢ଼ାଲି, ଦୁର୍ଗା ଚଢ଼ାଲି। ତ ଗାଇଜ୍ ଦେଖୁନ୍, ଇହାଦେ ମୁଇଁ ପୂଜାପୂଜି କରିସାରିଲିନ। ଫୁଲ ପୁଷ୍ପ କେଲା ଯେନ୍ଟା ବି ଚଢ଼ାବାର ଥିଲା ସବୁ ଚଢ଼ାଲି। ଅଳ୍ପ ଥିବି ମାଙ୍କର ଚଢ଼ାଲି। ଆଉ ଇଏନେ ନା ଯେନେ ପୁରା ପୂଜା କରୁଥିଲି, ବନ୍ଦରର ଭୟ, ଉପରୁ ବନ୍ଦର କେତେବେଲେ ଆସିକିରି କେତେବେଲେ ଆଟାକ୍ କରବା ତାର ଠିକଣା ନାଇଁନ।
ରାଧେ ରାଧେ।
ତ ସେଥିର୍ଲାଗି ଟିକେ ଗେଟ୍ ଦେଇକିରି କଲି। ଆଉ ଦେଖୁଥିଲି ସବୁବେଲେ, ନେଟ୍ ବି ନାଇଁ ଆସୁଥିଲା। ତ ବହି ଖୋଜିଲି ଯେ ବହି ନାଇଁ ପାଇଲି। ବହି ଆକ୍ଚୁଆଲି ପାସରି ଦେଇଥିଲି। ତ ମୁଇଁ ସେ ମୋବାଇଲନୁ ହିଁ ବ୍ରତ କଥା ଶୁଣିଲି। 10 ଗଣ୍ଠି ଦେଇ ଦଉଛେଁ ଦେଖୁନ୍ ଇହାଦେ। ଆଉ ଆମେ ଏଇନେ ଯେନ୍ ବି ଥଉନ କାହିଁକି ସୁଦଶା ବ୍ରତଟା ଆମର୍ କରବାର୍ କଥା। ଯେନେ ବି ତ ଦେଶ ପରଦେଶ ଯେନେ ଥିଲେ ବି ମାଙ୍କର କୃପା ଆମର୍ ସାଙ୍ଗେ ସବୁ ବରଷ ସାରା ବନି ରହିବା। ଏଥିଲାଗି ମାଙ୍କର କେବେ ବି ସୁଦଶା ବ୍ରତ ଛାଡ଼ବାର୍ କଥା ନୁହେଁ। ଇହାଦେ ମୁଇଁ ଛୁଆ କୌଶିକ ବହୁତ ଛୋଟ ଥିଲା ଏନୁ, ସେତେବେଲୁ ହିଁ ସୁଦଶା ବ୍ରତ ମୁଇଁ କରୁଛେଁ। ଦେଖୁନ୍ ଗାଇଜ୍, ମନ୍ ଠିକ୍ ଥିଲେ ନା ସବୁ ଠିକ୍। ଆଉ କିଏ ଦେବା ସୁଦଶା ବ୍ରତ ଆଉ ତେହେରୁ ମୁଇଁ କରବି ବୋଲିକିରି ସେଟା ସମ୍ଭବତଃ ନେଇଥିଲା। ମୋତେ ତ ନାଇଁ ଲାଗୁଥିଲା ମୋତେ କିଏ ଦେବେ ବ୍ରତ ବୋଲିକିରି। ତ ସେଥିର୍ଲାଗି ମୁଇଁ ନିଜେ ହିଁ କଲି। ତ ଗାଇଜ୍, ସୁଦଶା ବ୍ରତଟା କରବାର୍ କଥା, ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସେ ଫିର୍ ସେନୁ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେଲୁ। ତେରୁ ଆଜ ଥିଲା ସେନର ଦଶହରା ପୂଜା। ତ ସବୁ ଯେତ୍କି ମା ଅଛନ୍ ବାହାରୁ ଆସିଥିଲେ, ସେମାନେ ଏଇଟା ବଡ଼ କାଣା ଏନ୍ତା ଗୋଟେ ଲୁଗା ପୁରା ବଡ଼ କରିକିରି ଧରିକିରି ସେ ଘାଟକେ ଯାଉଛନ୍। ସେ ଘାଟନେ ଦଶହରା ପୂଜା କରବେ। ଆଉ ତାଙ୍କର କାଇଁ ପରମ୍ପରା ଥିବା, ମୁଇଁ ତ ସେ ବିଷୟରେ କିଛି ଜାନିନି। ଇହାଦେ ଜାନିପାରେ ତ ଖାଲି ଦେଖିଲି, ତ ସୁଟ୍ ଟିକେ କରିଦେଲି କି ଏମାନେ ବି ଦଶହରା ପୂଜା ଏନ୍ତା ବେଲେ କରସନ୍। ତ ଗାଇଜ୍, ଇ ଘାଟ ନେ କୁସେର ରସ ଟିକେ ପିଇନୁ। ତେରୁ ଆମେ ଗଲୁ ଟିକେ। ଦେଖୁନ୍, ଜଣେ ମାତାଜୀ ଆସିଲେ, କେତେ ସୁନ୍ଦର ମୋତେ ଟୀକା ଲଗେଇଦେଲେ। ତ ମୁଁ ତାଙ୍କୁ ଦେଲି 10 ଟଙ୍କା। ଆଉ ଇହାଦେ ଆମେ ବସିଛୁ ଅଟୋଥି ଆଉ ମୁଇଁ ସୁଟ୍ କରୁଛେ। ତ ଏଇ ଆଉ ଇଟା ହଉଛେ ଚିର୍ ଘାଟ, ଯେନେ ଆମେ ବସିଛୁଁ। ଆଗକାଳର ମାନେ ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣ ଏଇ ଯେନ୍ ଘାଟ ପାଖେ ଗଛ ଅଛି, ସେ ଗଛେ ଗୋପୀମାନେ ନିବସ୍ତ୍ର ହେଇକରି ଗାଧୁଥିଲେ, ସେଥିର୍ଲାଗି ସେ ବସ୍ତ୍ର ଆଣିକରି ସେନେ ଲୁଚେଇ ଦଉଥିଲେ। ତାଙ୍କର କଥା ଅନୁସାରେ ମାନେ କେହି ବି ନିବସ୍ତ୍ର ହେଇକରି ଗାଧବାର କଥା ନୁହେଁ। ସେଥିର୍ଲାଗି ତାଙ୍କୁ ସବକ ଶିଖେଇକି ଯେ ସେନ୍ତା ହିଁ କରୁଥିଲେ। ତାଙ୍କର ଗୋଟେ ଏଇଟା ଲୀଳା ଏ, ପ୍ରଭୁଙ୍କ ଲୀଳା ଏ। ତ ସେଥିର୍ଲାଗି ଆପଣମାନେ ଯେନ୍ ଏ ଗଛ ଦେଖୁଛନ୍ ନା, ଏ ଗଛ ଇହାଦେ ବି ଲୋକ କପଡ଼ା ବାନ୍ଧିକରି ଯାଉ। ବୃନ୍ଦାବନର ଯେନ୍ ଅଟୋ ଅଛି କିନି, ମାନେ ସେୟାର ଥି ବି ଯାଉଛେ ଆଉ ରିଜର୍ଭ ଥି ବି ଯାଉଛେ। ରିଜର୍ଭ ଥି କାଣା ଯିବ, ମତେ ରିଜର୍ଭ ଥି ଏକଲା ଯାଇକେ ଯେ ମନ ନାଇଁ ଲାଗବାର, ତ ସେ ନାଇଁ ଲାଗଲା। ତ ମୁଁ ତାଙ୍କୁ କହିଲି କି ସେୟାର ଟେମ୍ପୋ ଥି ଯିମା, କାହିଁକି ପଇସା ବି କମ୍ ପଡ଼ବା ଆଉ ଆରାମସେ ବି ଯିମା, ଡର ବି ନାଇଁ ଲାଗେ। କାହିଁକି ରାସ୍ତାଘାଟ ନା ଏତେ ଜାର୍କିଂ ଅଛେ, ଘବଡ଼ ଘାବଡ଼ ହଉଥିସି, ମହା ଇଏ ଲାଗ୍ସି। ଆଉ ଇମାନେ ଏତ୍କି ସ୍ପିଡ଼ଲି ଚଲଉଛନ୍, କିଛି ନି, ମାନେ ଟ୍ରାଫିକ୍ ପୁଲିସଟେ ମୁଇଁ ଏନେ ନାଇଁ ଦେଖିଲି। ଖାଲି ଯେ ଏନେ ବହୁତ ଅଛନ୍, ମାନେ ଛକ୍ ମାନକେ ଗୋଟେ ଯୁଡ଼େ ଅଛନ୍, ଗୋଟେ ମାନେ ବହୁତ କମ୍। ଯେନ୍ତା ଆମର୍ ଓଡ଼ିଶାନେ ଅଛି ସେନ୍ତା ଜାଗା ଜାଗା ଥି ଯେନ୍ତା ଥିସନ୍ ନା, ହେନ୍ତା ନାଇଁନ। ତ ଯିଏ ଯେନ୍ତା ପ୍ରକାରେ ଚଲଉଛେ, କିନ୍ତୁ ବହୁତ ସେଫଲି ଚଲଉଛନ୍। କେହି କାହାରି ମାନେ ଇଏ ଆକ୍ସିଡେଣ୍ଟ ଏସବୁର ଚକ୍କର ଥି ନାଇଁ, ଠିକ୍ ସେ ଚଲଉଛନ୍। ମସ୍ତ କଟେଇ କଟ କଟ କଟେଇ କଟେଇ କରି ସେମାନେ ନେଇକା ଜାନିଛନ୍। ଆଉ ଏନେ ତ ବ୍ରଜ ଭାଷା ବହୁତ ସୁନ୍ଦର ଭାଷା, ମାନେ ତାଙ୍କର ଭାଷାଟା ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହଉଛି ମଦନ ମୋହନ ଏଇଟା ମନ୍ଦିର। ତ ଗାଇଜ୍ ଦେଖନ୍ତୁ, ଆମେ ଆଜକା ଯିମୁ ରାଧାରମଣ ମନ୍ଦିର। ତ ଭାବିଲୁ କି ମାନେ କାଣା କର୍ମୁ, କୌଶିକ ତ ଖାଇଲେ ସେନେ ସୁଦଶା ବ୍ରତ ପରେ ଖାଇଲେ ଗୋଟେ ହୋଟେଲନେ, ସେଟା ବି ଆପଣମାନଙ୍କୁ ସେୟାର କରିଦଉଛେ। ସେମାନେ ସେନେ ଖାଇଲେ ଦାଲ ଭାତ ରୁଟି, ବହୁତ ସୁନ୍ଦର ସିମ୍ପଲ୍ ଖାନା, ବେଶୀ ତେଲ ମସଲା ନାଇଁନ। ଆଉ ପଇସା ଉପରେ ପଇସା ଖର୍ଚ୍ଚା ହଉଛେ। ଏନକେ ଆଇଲେ ଖାଲି ପର୍ସଟା ରଖିଥିବେ, ଗୋଟେ ପରେ ଗୋଟେ ପଇସା ବାହାର କରୁଥିବେ, ଖର୍ଚ୍ଚା ତ ହେବା ହିଁ ହେବା ଗାଇଜ୍। ଲେକିନ୍ ପଇସାର ଦେଖନ୍ତୁ, ଆମେ ପଇସା କାଁଜେ କମଉଛୁ? କିଛି ଖାଇକେ ଯେ ଆଉ ସାତ ପିଢ଼ି ଲାଗି ତ ନାଇଁ କମାବାର, ଟିକେ ଏନ୍ଜୟ କରିକେ ଯେ ବି କରବାର୍ କଥା। ଇଏ ହେଉଛି ମୋର ପ୍ୟାରା ବେଟି ରାଧା। ତ ଦେଖୁ କେତେ ସୁନ୍ଦର ମୋତେ ସାହାଯ୍ୟ କଲା, ମୋତେ ବହୁତ ଖୁସି ଲାଗିଲା। ବାକି ବୃନ୍ଦାବନରେ ରାଧା ମା ଅଛନ୍ ଆଉ ସବକେ ହେଲ୍ପ କରସନ୍। ଆଉ ବନ୍ତର ଯେନ୍ କରାମତି ଦେଖୁଛନ୍, କେନ୍ତା ଡୁଙ୍ଗି କରି ଦେଖୁଛି ଦେଖିବେ। ତ ମୁଇଁ ଟିକେ ତାର ସାଙ୍ଗେ କଥା ହେଲି, ବହୁତ ସୁନ୍ଦର ମୋତେ ହେଲ୍ପ କଲା। କେନ୍ ମୋତେ ଆକ୍ଚୁଆଲି ସବୁନେ ହେଲ୍ପ ମିଳିଯିସି ମୋର୍ ଯେ କେହେନି କିଛି ବି ମୋର୍ ତ ଅସୁବିଧା ନାଇଁ ହୁଏ। ଏଟା ମାଆଙ୍କର କୃପା, ଯେନ୍କି ଗଲେ ବି ମୋତେ କେହିନି ପ୍ରକାର ହେଲ୍ପ ମିଳିଯିସି, ମୁଇଁ ନିରାଶ କେବେ ନାଇଁ ଆସେ। ତ ପୂଜା ପାଠ ସରିଲା ଗାଇସ୍, ଆଉ ସମସ୍ତେ ଆମେ ଏଇ କୌଶିକା ପାପା ଆସିଗଲେ। କୌଶିକ ମାନେ ସେ ତ ପୂଜା ନି ହେବାର ତକ୍ ସେମାନେ ଉପାସ ରହିଥିଲେ, କିଛି ଖାଇନି। ଆମର ବେଟା ବି ଏତେ ମାନେ କାହା କିଛି କହେନି। କୌଶିକ ବି ଏଇଟା ଖାଇବି ସେଇଟା ଖାଇବିନି, ଜାଣିଛନ୍ ତ ସେ ଲେସୁନ ପିଆଜ ନାଇଁ ଖାଏ, ଆଉ ତ ସାଦା ସିମ୍ପଲ୍। ମୋତେ ବି ଆଜକାଲ ଲେସୁନ ପିଆଜ ଖାଇକେ ବି ଇଚ୍ଛା ନାଇଁ ଲାଗବାର୍, ଆମେ ବି ରାନ୍ଧବାର୍ ନାଇଁ। ଆମର୍ ଘରକେ ଯିଏ ବି ଆସ୍ବା ନା, ମୁଇଁ ଧୀରେ ଧୀରେ ଲେସୁନ ପିଆଜ ମାନେ ରନ୍ଧା ହିଁ ନାଇଁ ହୁଏ ଆମର୍ ଘରେ, ଯାହା ସବୁ ସାଦା ସିମ୍ପଲ୍ ରନ୍ଧା ହେବା। ଜବ ବେଟା ଏତ୍କି କରୁଛେ ତ ଆମକେ ବି ସେସବୁ ଆପଣେଇକେ ପଡ଼ବା। ତ ଗାଇସ୍ ଦେଖୁନ୍, 4 ବଜେ 5 ବଜେ ଆମେ ଗଲୁ। ତ ଜଣେ ମାତା ମୋତେ ଏନ୍ତା ଲଗେଇଦେଲେ ଟୀକା, ତ ମୁଇଁ କହିଲି ମୋତେ ରାଧା ମା ବାଗି ଲଗେଇଦିଅ, ତାର ଲଗେଇଦେଲେ। ଆଉ ଏଟା ଚିରଘାଟ ଦେଖୁନ୍, ସେନୁ ଆସିଲା ପରେ ଆମେ ଗଲୁ ରାଧାରମଣ ମନ୍ଦିର। ତ ସେନୁ ଆସିଲା ପରେ ଏଟା ସକାଳର ଭିଡ଼ିଓ, ଆମେ ଯାଉଛୁଁ। ତ ଦେଖୁନ୍ ପୁରା ଗାଇଜ୍ ପରିକ୍ରମା କେନ୍ତା କରୁଛନ୍ ଲୋକମାନେ। ଆଉ ବାବା ତ ବାବା କାଣା କହିବେ, କେନ୍ ପ୍ରକାର ବାବା ଆପଣମାନେ ଦେଖିବେ। ତ ଦେଖୁନ୍ କେତେ ସକାଳୁ ସକାଳୁ ଭିଡ଼ କାଁଜେ ହେଇଛନ୍ କହୁନ୍। ତ ଇନକେ ପ୍ରେମାନନ୍ଦ ଜି ମହାରାଜ ଆସିବେ, ତ ଏଥିର୍ ଲାଗି ମାନେ ଇଆଡ଼ୁ ଦେଇକିରି ଯିସନ୍। 4:30 ବଜେ ସେ ପଦଯାତ୍ରା କରସନ୍। ତ କେତେ କେତେ ଲୋକ ଦେଖୁନ୍।
ଆଜିର ଭିଡ଼ିଓ ଏତ୍କି ନ ରଖୁଛେ। ନେକ୍ସଟ ଭିଡ଼ିଓ ଫିର୍ ଗୋଟେ ନେଇକିରି ଆସିବି। Bye bye,